ଆମ ସମସ୍ତଙ୍କୁ ଉପସ୍ଥିତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ବାସ୍ତବରେ ମୁଁ ବିଶେଷ କରି ମୋ ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋତେ ଅଧିକ ପ୍ରେମ କରୁଛନ୍ତି, କାହିଁକିନା ମୁଁ ଏତେ ସ୍ୱାର୍ଥପର, ତାଙ୍କର ପ୍ରେମକୁ ମୁଁ ଅନେକ ସମୟରେ ଅନେକ ଅନ୍ୟମାନଙ୍କ ଠାରୁ ଭିନ୍ନ ଭାବରେ ଅନୁଭବ କରିଥାଏ। ବାସ୍ତବରେ ବାବୁ ଯେତେବେଳେ କାଲି ସନ୍ଧ୍ୟାରେ ଫୋନ୍ କଲେ, ମୁଁ ବହୁତ ଉତ୍ସାହିତ ହେଲି, କାରଣ କୋଭିଡ କଟକଣା ଏବଂ ସରକାରର ନିୟମ ଆମମାନଙ୍କୁ ମାନିବାକୁ ପଡ଼ିଥାଏ, ନାଇଁ କି? ତଥାପି ମଧ୍ୟ ଯେହେତୁ ଆମମାନଙ୍କର ପୂଜାରୀ ଗୋଟିଏ ପରିବାର, ପାଞ୍ଚ ଭାଇ ଛଅ ଭାଇର ପରିବାର, ସେମାନଙ୍କର ପରିବାର ନା, ସେଥିପାଇଁ ଏଇଟା ଗୋଟେ ପୁରା ଚଳି ଯାଉଛି। ଏନି ହଉ, କିନ୍ତୁ ଯାହା ବି ହଉ, 20 ମାର୍ଚ୍ଚ ଶୁକ୍ରବାର ଦିନ ମୁଁ ଏଇ ସ୍ଥାନରେ ଉପବାସ ପ୍ରାର୍ଥନାରେ ଉପସ୍ଥିତ ଥିଲି। ଦୀର୍ଘ ବର୍ଷ, ଗୋଟିଏ ବର୍ଷର ଅତିକ୍ରମ ପରେ ଆଉ ଗୋଟେ ନୂଆ ବର୍ଷର ଜାନୁଆରୀ 8 ତାରିଖ ଏ ଶୁକ୍ରବାରରେ ମଣ୍ଡଳୀ ସହିତ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ସୁଯୋଗ ଦେଇଥିବା ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଆମମାନଙ୍କ ବାବୁ ପାଳକ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କାରଣ ସେ ଏହି ପ୍ରକାର ଭାବରେ ଆମ ପରସ୍ପରଙ୍କୁ ଉତ୍ସାହିତ କରିବା ନିମନ୍ତେ ପ୍ରଭୁ ତାଙ୍କୁ ଆହ୍ୱାନ କରିଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଏ ଅବସରରେ, କାରଣ ଏଇ ନୂତନ ବର୍ଷର ପ୍ରାରମ୍ଭରେ ଆମେ ବର୍ଷର ଆଗାମୀ ଦିନ ଗୁଡ଼ିକ ବିଷୟରେ ଆମର କିଛି ଧାରଣା ନାହିଁ। ଆମମାନେ ଗୋଟିଏ ଯାତ୍ରା ଆରମ୍ଭ କରିଛୁ। ଆମେ ଯାତ୍ରା, କୌଣସି ଜର୍ଣ୍ଣି ଯିବା ପାଇଁ, କୌଣସି ଜାଗାକୁ ଆମେ ଯଦି ଯିବା ପାଇଁ ହେଲେ ଆମର ଗୋଟେ ପ୍ରସ୍ତୁତି ଅଛି, ପ୍ରସ୍ତୁତି ଅଛି। କାରଣ ଆମେ ସେଠୁ ଗଲେ କ'ଣ ଖାଇବା, କୋଉଠି ରହିବା, ଆମକୁ କେତେ ଦିନ ମାନେ କି ପ୍ରକାର ଯିବା, ବିଭିନ୍ନ ବିଷୟ ଅଛି। ଯେହେତୁ ଆମେ ଗୋଟେ ଯାତ୍ରା ଆରମ୍ଭ କରିଛୁ, ଆଉ 2021ର ଏଇ ଯାତ୍ରା ଆରମ୍ଭରେ ଏଇ ମାନେ ପ୍ରତ୍ୟୁଷରେ ଜାନୁଆରୀ 1 ତାରିଖରେ ପ୍ରଭୁ ମୋତେ ଗୋଟିଏ କଥା କହିକି ମୋତେ ଉତ୍ସାହିତ କରିଛନ୍ତି, ବଳ ପ୍ରଦାନ କରିଛନ୍ତି। ତାହା ହିଁ ଆମ ସମସ୍ତଙ୍କର ଆଶୀର୍ବାଦ ନିମନ୍ତେ ମୁଁ ଆଜି ତାକୁ ବୟାନ କରିବି। ହାଲେଲୁୟା। ଗୀତ ସଂହିତା 23 ଗୀତରେ ଗୋଟେ କଥା ଲେଖା ଅଛି ପ୍ରଥମ ପଦରେ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଏଟା ହଉଛି ସବୁଠୁ ବଡ ଏକ ଭରସାଯୁକ୍ତ ବାକ୍ୟ ଯେ ସଦାପ୍ରଭୁ ଆମମାନଙ୍କ ପ୍ରତିପାଳକ। ଆମମାନଙ୍କର ଏ ଯାତ୍ରାର ଆରମ୍ଭରେ ଆମମାନେ ନିଶ୍ଚିତ ରହୁ ଯେ ସଦାପ୍ରଭୁ ଆମମାନଙ୍କ ପ୍ରତିପାଳକ, ଆମମାନଙ୍କର ଖାଇବାର ଅଭାବ ହେବ ନାହିଁ। କାରଣ ଗୀତ ରଚକ ଆପଣା ପରମେଶ୍ୱର, ଆପଣା ଉଦ୍ଧାରକର୍ତ୍ତାଙ୍କ ବିଷୟରେ ନିଶ୍ଚିତ ଥିଲେ ଯେ ସେ ଯୋଉ ପରମେଶ୍ୱରଙ୍କୁ ଜାଣିଛନ୍ତି ବା ଯୋଉ ପରମେଶ୍ୱର ତାଙ୍କର ବିଶ୍ୱାସ ଭୂମି, ସେ ପରମେଶ୍ୱର ଏ ସମସ୍ତ ଯୋଗାଇବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆଉ ସେ ସେଥିପାଇଁ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପରବର୍ତ୍ତୀ ସମୟରେ ସେ ତାଙ୍କର ଜୀବନ ବିଷୟରେ ସେ ଚିନ୍ତା କରୁଛନ୍ତି, କାରଣ ସେ କୋମଳ ତୃଣମୟ ସ୍ଥାନରେ ଚୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼େଇ ନିଅନ୍ତି। ସେ ଆଉ କଣ କରନ୍ତି? ମୋ ପ୍ରାଣକୁ ସୁସ୍ଥ କରନ୍ତି। ହାଲେଲୁୟା। କାରଣ ଆମମାନଙ୍କର ଏଇ ଜର୍ଣ୍ଣିରେ ଆମେ ନିଶ୍ଚିତ ରହୁ, ଆମେ ଯୋଉ ପରମେଶ୍ୱରଙ୍କୁ ଆମମାନେ ଭରସା ରଖିଛୁ ବା ଯୋଉ ପରମେଶ୍ୱର ଆମମାନଙ୍କୁ ତାଙ୍କର ସନ୍ତାନ ବୋଲି ଚିହ୍ନଟ କରିଛନ୍ତି, ଭିନ୍ନ କରିଛନ୍ତି ବା ତାଙ୍କର ମେଷ ଗୁଡ଼ିକ ବୋଲି ଆମମାନଙ୍କୁ ସେ ତାଙ୍କରି ଖୁଆଡ଼ ମଧ୍ୟରେ ରଖିଛନ୍ତି, ଆମେ ନିଶ୍ଚିତ ରହୁ ଆମମାନେ ସମ୍ପୂର୍ଣ୍ଣ ସୁରକ୍ଷିତ, ସମ୍ପୂର୍ଣ୍ଣ ସୁରକ୍ଷିତ। ଆମମାନଙ୍କର କୌଣସି ଆପଦକୁ ମୋର ଭୟ ନାହିଁ। ଗୀତ ରଚକ ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପୁଣି ଗୋଟିଏ ବିଷୟ ସେ ଆମମାନଙ୍କୁ ମନେ ପକାଇ ଦେଉଛନ୍ତି, ତା ଉପରେ ଆମେ ଅଳ୍ପ ସମୟ ଆଲୋକପାତ କରି ଆମମାନେ ପ୍ରଭୁଙ୍କଠୁ ବଳ ମାଗିବା, ପ୍ରାର୍ଥନା କରିବା। ଯେହେତୁ ଆଜି ଉପବାସ ପ୍ରାର୍ଥନା, ମୁଁ କେବଳ ଚୁମ୍ବକରେ ଇଣ୍ଟ୍ରୋଡକ୍ସନ ଟାଇପ୍ର କେତେଟା ବିଷୟ ଆଉ ମଣ୍ଡଳୀଙ୍କ ଆଗରେ ସ୍ଥାପନ କରିବି, ଯାହାକି ଆମମାନଙ୍କ ପ୍ରାର୍ଥନା ନିମିତ୍ତ ନିଶ୍ଚୟ ଏକ ପ୍ରେରଣା ଆଣିବ। ସେ ତାର 3 ପଦର ଶେଷ ଲାଇନରେ କଣ ଲେଖା ଅଛି?
ସେ ଆପଣା ନାମ ସକାଶୁ
ସେ ଆପଣା ନାମ ସକାଶୁ
ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି।
ଜୋରେ କହିବା ହାଲେଲୁୟା। ଆମମାନଙ୍କ ପିତା ପରମେଶ୍ୱର ତାଙ୍କରି ନାମ ରକ୍ଷା କରିବା ପାଇଁ।
ତାଙ୍କରି ନାମ ସେ ଆମମାନଙ୍କ ମଧ୍ୟରେ ଦେଇଛନ୍ତି। ତାଙ୍କ ନାମ ଆମମାନଙ୍କୁ ଉଦ୍ଧାର କରିଛି। ତାଙ୍କ ନାମ ନ ଯଦି ସେ ଜଗତକୁ ଯଦି ତାଙ୍କ ସେଇ ଯୀଶୁ ନାମ ଯଦି ଜଗତ ମଧ୍ୟରେ ମାନେ ସେ ଯଦି ମାନେ ପଠେଇ ନଥାନ୍ତେ, ଆମମାନଙ୍କର ଉଦ୍ଧାର ନାହିଁ। କାରଣ ଯୀଶୁର ଅର୍ଥ ହିଁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନୁହେଁ କି? ତେଣୁକରି ତାଙ୍କର ନାମ ସକାଶୁ ଧର୍ମ ପଥ, ମାନେ ସେଇ ଯୋଉ ଉଦ୍ଧାରକ ନାମ, ସେଇ ଯୋଉ ରକ୍ଷାର ନାମ, ସେଇ ଯୋଉ ବିଜୟର ନାମ, ସେଇ ନାମ ମତେ କଣ କରିବ? ଧର୍ମ ପଥରେ କଢେଇ ନେବ। ସବୁଠୁ ବଡ଼ ବିଷୟ। ଆଉ ଯେତେବେଳେ ଆମେ ଏଇଟା ଆଲୋଚନା ମାନେ ଗୀତ ରଚକ ଗୀତ ଗାଉଛନ୍ତି, ସେ ଗୋଟିଏ ପଲ ଏବଂ ପାଳକ ବିଷୟର ନିଦର୍ଶନ ଆମମାନଙ୍କୁ ଦଉଛନ୍ତି, ପରିଚୟ ଦଉଛନ୍ତି, ନାଇଁ କି? ଅର୍ଥାତ୍ ଆମେ ସମସ୍ତେ ଗୋଟେ ଖୁଆଡ଼ ମଧ୍ୟରେ ଅଛୁ। ପଲ ମାନେ ପଲ କୋଉମାନଙ୍କୁ କୁହାଯାଏ? ମେଣ୍ଢା ପଲ, ଛେଳି ପଲ, ନହେଲେ ଗୋଠ ବା ଗାଈ ପଲ ନେଇକି। ମନୁଷ୍ୟକୁ ପଲ କୁହାଯାଏନି, କିନ୍ତୁ ଆମମାନଙ୍କୁ ମେଣ୍ଢ ଗୁଡ଼ିକ ମାନେ ମେଷ ଗୁଡ଼ିକ ଭାବରେ ପଲ ଭାବରେ ସେ ଆଖିତ କରୁଛନ୍ତି। ଆଉ ଯେତେବେଳେ ଧର୍ମ ପଥରେ ଆମେ ଚାଲିବାକୁ ଯିବା, ସେତେବେଳେ ହିଁ ଅସୁବିଧା ପ୍ରତିବନ୍ଧକ ଆସେ। କାରଣ ଆମମାନଙ୍କର ଆମେ ସମସ୍ତେ ଜାଣିଛୁ, ଯାକୁବ ଲେଖିବା ସମୟରେ ଆମମାନଙ୍କର ତିନୋଟି ଶତ୍ରୁ ଆମମାନଙ୍କୁ ପରମେଶ୍ୱରଙ୍କ ତୁଲ୍ୟ ଜୀବନ କାଟିବାରୁ ଆମମାନଙ୍କୁ ସବୁବେଳେ ପ୍ରତିବନ୍ଧକ ହେଇଥାଏ। ପ୍ରଥମ ବିଷୟ ହେଉଛି ଆମମାନଙ୍କ ଶରୀର, ଦ୍ୱିତୀୟ ବିଷୟ ହେଉଛି ଶୟତାନ, ତୃତୀୟ ବିଷୟ ହେଉଛି ଜଗତ। ତେଣୁକରି ଆମେ ଯେ ଧର୍ମ ପଥରେ ଯିବା ସମୟରେ ଅସୁବିଧାଟା ହୁଏ। କାରଣ ଚାରିପଦ ଲେଖା ଅଛି କଣ ପାଇଁ? ଏଣୁ ମୁଁ ମୃତ୍ୟୁ ଛାୟା ରୂପ, ମାନେ ଧର୍ମ ପଥରେ ଗଲା ବେଳକୁ ଏ ସମସ୍ତ ସମସ୍ୟା ଗୁଡ଼ିକ ଆସିବ। ବୁଝିପାରୁଛନ୍ତି ନୁହେଁ କି? ମୃତ୍ୟୁ ଛାୟା ରୂପ ଉପତ୍ୟକା ଆସିବ, ତଥାପି ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ତାପରେ ଅନେକ ଶତ୍ରୁ ଆଇବେ, କାରଣ ତଳକୁ ଲେଖା ହେଇଛି, ସେ ମୋ ଶତ୍ରୁଗଣ ସାକ୍ଷାତରେ ମୋ ସମ୍ମୁଖରେ ମେଦ। ଏ ଧର୍ମ ପଥରେ ଚାଲିଲେ ହିଁ ଆମମାନଙ୍କୁ ମୃତ୍ୟୁ ରୂପକ ଉପତ୍ୟକା ଆସିବ, ବା ମାନେ ଧର୍ମପଥ ମୃତ୍ୟୁ ରୂପକ ବାଟ ଦେଇ ଯିବାକୁ ପଡ଼ିବ। ଆମମାନଙ୍କୁ ଶତ୍ରୁମାନଙ୍କ ବାଟ ଦେଇ ସମ୍ମୁଖ ଦେଇ ମଧ୍ୟ ଯିବାକୁ ପଡ଼ିବ, ଯୋଉଥିପାଇଁ ଆମମାନଙ୍କୁ ବିଶେଷ ଜାଗ୍ରତ ସତର୍କ ରହିବା ଆବଶ୍ୟକ ଅଛି। ବିଶେଷ କରି କାରଣ ଆମମାନଙ୍କ ପରମେଶ୍ୱର, ଆମମାନଙ୍କର ପାଳକ। ଯିଶାଇୟ ତାର ଯିହିଜିକଲ 35:15 ଦେଖ, ଯିଶାଇୟ 40:11 ବି ଲେଖା ହେଇଛି, ବହୁତ ସ୍ପଷ୍ଟ ଭାବରେ ଲେଖା ହେଇଛି। ଯିହିଜିକଲ 34:15-16 ଆଉ ଯିଶାଇୟ ତାର 40:11 ଟିକେ ପଢିବା।
ସେ ମେଷପାଳକ ପରି ଆପଣା ପଲ ଚରାଇବେ।
ପ୍ରିୟମାନେ, ମନେ ରଖନ୍ତୁ, କାରଣ ପ୍ରଭୁଙ୍କର ଦାସ ଗୀତ ରଚକ ତୁଚ୍ଛାକୁ ଏକଥା ଏ ସ୍ଥାନରେ ଉଦ୍ଧୃତ କରିନାହାନ୍ତି। ସେ ତାହା ଆପଣା ଜୀବନରେ ଅନୁଭବ କରିଛନ୍ତି ଯେ ସେ କି ପ୍ରକାର ଭାବରେ ମେଷ ପଲ ତୁଲ୍ୟ ମାନେ ପାଳକଙ୍କ ଦ୍ୱାରା ପ୍ରତିପାଳିତ ହେଇଛନ୍ତି। କାରଣ ଯେତେବେଳେ ସେ ପ୍ରାନ୍ତରରେ ମେଷ ଚରଉଥିଲେ, ସେତେବେଳେ ସେ କି ପ୍ରକାର ତାଙ୍କର ସପକ୍ଷତା ବା ତାଙ୍କ ଫେଭର ପାଇଛନ୍ତି, ତାହା ସେ ଜାଣିଛନ୍ତି, ଅନୁଭବ କରିଛନ୍ତି। ସେଥିପାଇଁ ଆମମାନଙ୍କୁ ଉତ୍ସାହ ନିମନ୍ତେ ଏ ସ୍ଥାନରେ କହୁଛନ୍ତି ଯେ ସେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯିଶାଇୟ ସେ କଣ ଲେଖୁଛନ୍ତି? ସେ ମେଷ ପାଳକ ପରି ପଢମା।
ସେ ମେଷପାଳକ ପରି ଆପଣା ପଲ ଚରାଇବେ। ମେଷ ଛୁଆମାନଙ୍କୁ ସେ ଆପଣା ବାହୁରେ ସଂଗ୍ରହ କରିବେ।
ଦେଖନ୍ତୁ, ସେ କଣ କରିବେ? ମେଷ ପଲ ପରି ଆପଣା ପଲ ଚରାଇବେ, ପୁଣି ମେଷ ଛୁଆ ପରି ସେ ଆପଣା ବାହୁରେ ସେମାନଙ୍କୁ ତୋଳି ଧରିବେ। ହାଲେଲୁୟା। କେତେ ମାନେ ଆମମାନଙ୍କ ନିମନ୍ତେ କେତେ ଗୋଟେ ଚ୍ୟାଲେଞ୍ଜ। କାରଣ ଆମେ ଯୋଉ ପରମେଶ୍ୱରଙ୍କର ପରିଚୟ ପାଇଛୁ, ଯୋଉ ପରମେଶ୍ୱର ଆମମାନଙ୍କର ବିଶ୍ୱାସ ଭୂମି ଆମମାନଙ୍କ ପରିଚୟ ନେଇଛନ୍ତି, ସେ ପରମେଶ୍ୱର ତାଙ୍କ ହାତରେ ଆମମାନଙ୍କୁ ଧରି ରଖୁଛନ୍ତି। କାରଣ ସେ ମେଷ ଛୁଆ ପରି ଆପଣା ବାହୁରେ ତୋଳି ନେବେ। ତାପରେ ନା
ଓ ଆପଣା କୋଳରେ ସେମାନଙ୍କୁ ବୋହି ନେବେ।
ବୋହି ନେବେ।
ଆଉ ଦୁଗ୍ଧଦାୟିନୀ ମାନଙ୍କୁ ଧୀରେ ଧୀରେ ଚଲାଇବେ।
ପୁଣି ଦୁଗ୍ଧଦାୟିନୀ ମାନଙ୍କୁ ସେ ଜାଣିଛନ୍ତି କାହାକୁ କୋଉ ପ୍ରକାର ଯତ୍ନ ଦରକାର, ତାହା ଆମମାନଙ୍କ ପରମେଶ୍ୱର ହିଁ ଜ୍ଞାତ ଅଟନ୍ତି। ହାଲେଲୁୟା। ଦୁଗ୍ଧଦାୟିନୀ ମାନେ ମଣ୍ଡଳୀକୁ ବୁଝାଉଛି, ଯୋଉ ମଣ୍ଡଳୀରେ ଫିଡିଂ କରୁଥାନ୍ତି ବିଶ୍ୱାସୀ ମାନଙ୍କୁ, ସେ ସମସ୍ତଙ୍କୁ ମଧ୍ୟ ସେ ଉତ୍ତମ ଭାବରେ କଢେଇ ନେବା ପାଇଁ ସାମର୍ଥ୍ୟ ପରମେଶ୍ୱର। ହାଲେଲୁୟା। ପ୍ରିୟମାନେ, ସେଥିପାଇଁ ଆମେ ଦେଖୁଛୁ ଯିହିଜିକଲ ଆହୁରି ଟିକେ ଗୋଟେ ଭିନ୍ନ ଭାବରେ ଯିହିଜିକଲ 34 ତାର 15-16।
ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ନିଜେ ଆପଣା ମେଷଗଣକୁ ଚରାଇବା।
ଦେଖନ୍ତୁ, ଆମମାନଙ୍କ ପ୍ରତିପାଳକ ପରମେଶ୍ୱର କାହାକୁ ଗଉଡ଼ିଆକୁ ପଠଉନାହାନ୍ତି। ସେ ନିଜେ ଆମମାନଙ୍କର ପଲ ଚରେଇବା ପରମେଶ୍ୱର, ନିଜେ ଯତ୍ନ ନେବା ପରମେଶ୍ୱର। କଣ ଆଉଥରେ ପଢ ବାବୁ।
ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ନିଜେ ଆପଣା ମେଷଗଣକୁ ଚରାଇବା ଓ ଆମ୍ଭେ ସେମାନଙ୍କୁ ଶୟନ କରାଇବା।
ହଁ, ଆମେ ନିଜେ ଚରାଇବା ଏବଂ ସେମାନଙ୍କୁ ଆମେ ବିଶ୍ରାମ ଦେବା। 16।
ଯେ ହଜିଲା, ଆମ୍ଭେ ତାହାର ଅନ୍ୱେଷଣ କରିବା ଓ ଯେ ତାଡ଼ିତ ହୋଇଥିଲା, ତାହାକୁ ପୁନର୍ବାର ଆଣିବା। ପୁଣି ଭଗ୍ନାଙ୍ଗର କ୍ଷତ ବାନ୍ଧିବା ଓ ପୀଡ଼ିତକୁ ସବଳ କରିବା ଆଉ ହୃଷ୍ଟପୁଷ୍ଟ ଓ ବଳବାନକୁ ସଂହାର କରିବା। ଆମ୍ଭେ ନ୍ୟାୟ ମତେ ସେମାନଙ୍କୁ ପାଳନ କରିବା।
ହଁ, ଦେଖନ୍ତୁ, ଆମେ ଦେଖୁଛୁ କେତେଟା ବିଷୟ ସେ ଆମମାନଙ୍କର ପ୍ରତିପାଳକ ପରମେଶ୍ୱର କରିବା ବିଷୟରେ ଏ ସ୍ଥାନରେ ଯିହିଜିକଲ ଆଉ ପ୍ରକାଶ କରୁଛନ୍ତି। ଆମେ ଦେଖୁଛୁ କେତେ ସୁନ୍ଦର ଲେଖା ଅଛି ନା ସେଠି ଯେ ଆମେ କ'ଣ କରିବା? ନିଜେ ଆପଣା ପଲ ଚରାଇବା, ପୁଣି
ସେମାନଙ୍କୁ ଶୟନ କରାଇବା।
ଟିକେ ତାକୁ ଦେଖିଲେ ରିପିଟ୍ କରିବି। Hallelujah, praise the Lord. ହଁ, ଲେଖା ଅଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଆମେ ନିଜେ ଆପଣା ମେଷଗଣକୁ ଚରାଇବା ଓ ଆମେ ସେମାନଙ୍କୁ ଶୟନ କରାଇବା। ଯେ ହଜିଥିଲା, ଆମ୍ଭେ ତାର ଅନ୍ୱେଷଣ କରିବା। ଯେ ତାଡ଼ିତ ହୋଇଥିଲା, ତାହାକୁ ପୁନର୍ବାର ଆଣିବା। ଏହା ଏଗୁଡ଼ିକ ଆମମାନଙ୍କ ଜୀବନରେ ସଫଳ ହେଇଛି ଏ 2021 ପୂର୍ବରୁ। ହାଲେଲୁୟା। ଆମମାନେ ହଜିଥିବା ସମୟରେ ସେ ଆମମାନଙ୍କୁ ଯେ ପ୍ରକାର 100 ମେଣ୍ଢାରୁ ଗୋଟିଏ ମେଣ୍ଢା ହଜିଗଲା, ଆଉ ସେ ଗୋଟିଏ ପାଇଁ ବୋଲି ପାହାଡ଼ ପର୍ବତ ଗିରି କନ୍ଦ ଖୋଜି ଖୋଜି ସେ ଯାଇ ତାକୁ ଖୋଜି ଆଣିବା ପରମେଶ୍ୱର ସେ। ହାଲେଲୁୟା। ଠିକ ସେଇ ପ୍ରକାର ସେ ସ୍ୱର୍ଗର ପରମେଶ୍ୱର, ସ୍ୱର୍ଗୀୟ ପରମେଶ୍ୱର, ମାନେ ପବିତ୍ର ଗଣର ପରମେଶ୍ୱର, ଧର୍ମମୟ ପରମେଶ୍ୱର ଆପଣମାନଙ୍କୁ ମତେ ଖୋଜିବା ପାଇଁ ସ୍ୱର୍ଗ ଛାଡ଼ି ଜଗତକୁ ଆସିବା ପରମେଶ୍ୱର ସେ। ଆଉ ପୁଣି କଣ କରୁଛି? ଲେଖା ଅଛି, ଯେ ତାଡ଼ିତ ହେଇଥିଲା ତାହାକୁ ସେ ପୁନର୍ବାର କଢ଼େଇ ଆଣିଲେ। ବାସ୍, ଆଜି ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଏ ସମସ୍ତ ଘଟଣା ଗୁଡ଼ିକ ଘଟିଛି। ଆମେ କେହି ଏଥିରୁ ବାଦ ନାହୁଁ। ଆମେ ପ୍ରଭୁଙ୍କର ନିମନ୍ତେ ହଜି ଯାଇଥିଲୁ। ଆଜି ଆମେ ପ୍ରଭୁଙ୍କର ନିମନ୍ତେ ଆମେ ତାଡ଼ିତ ଅଲଗା ରଖାଯାଇଥିଲୁ, କାରଣ ପ୍ରଭୁ ଶୈତାନ, ଜଗତ ଆଉ ପରିସ୍ଥିତି ଆଉ ସମାଜ ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଦେଉନଥିଲା। କିନ୍ତୁ ପ୍ରଭୁ ଆମମାନଙ୍କୁ ଖୋଜି ଖୋଜି ସେ ସବୁ ମୁକ୍ତ କରି ଆଣିଛନ୍ତି। ହାଲେଲୁୟା। ହୟତ ଆମେ ଭିନ୍ନ ଭାବରେ ମଧ୍ୟ ଗୋଟେ ଦଳରେ ବଢୁଥିଲୁ, କିନ୍ତୁ ପ୍ରଭୁ ସ୍ୱତନ୍ତ୍ର ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ସ୍ୱତନ୍ତ୍ର ଭାବରେ ଆମମାନଙ୍କୁ ଯତ୍ନ ନେବା ପାଇଁ, ସ୍ୱତନ୍ତ୍ର ଆମମାନଙ୍କ ଦେଖାରେଖ କରିବା ପାଇଁ ଆମକୁ ତାଙ୍କଠୁ ଅଲଗା କରିଛନ୍ତି। ହାଲେଲୁୟା। ହୟତ ଅନେକ ସମୟରେ ଆମେ ତାଙ୍କର କ୍ରୋଧର ପାତ୍ର ଥିଲୁ। କେତେବେଳେ ବାପା ମା ଆମମାନଙ୍କୁ ଦୁଃଖ କରନ୍ତି, ତୁ ଯା ଘରୁ ପଳା ବୋଲି କେତେବେଳେ କହନ୍ତି? ଯେତେବେଳେ ଆମେ ତାଙ୍କର କିଛି ଅବାଧ୍ୟ ହେଇଥାଉ, ସେତେବେଳେ ତ ସେଇ ପ୍ରକାର ପିଲାକୁ ମଧ୍ୟ ଯାଇକି ଯେତେବେଳେ ସେ ଇଏ ଥିବା ସମୟରେ ତାଙ୍କୁ ଆଦର କରି ଡାକି ଆଣିବା ପରି ପରମେଶ୍ୱର ଆମମାନଙ୍କର କରିପାରନ୍ତି। ପୁଣି ଏ ସ୍ଥାନରେ ଆମେ ଦେଖୁଛୁ ତାହାଙ୍କ ପୁଣି ଭଗ୍ନାଙ୍ଗର କ୍ଷତ ବାନ୍ଧିବା ଓ ପୀଡ଼ିତକୁ ସବଳ କରିବା ଆଉ ହୃଷ୍ଟପୁଷ୍ଟ ଓ ବଳବାନଙ୍କୁ ସଂହାର କରିବା, ଆମ୍ଭେ ନ୍ୟାୟ ମତେ ସେମାନଙ୍କୁ ପାଳନ କରିବା। ଏହା ପରମେଶ୍ୱରଙ୍କ ପ୍ରତିଜ୍ଞା, ଯାହାକି ଆମମାନଙ୍କ ମଧ୍ୟରେ ଆଜି ଏଇ 2021 ପ୍ରଥମ ଉପବାସ ପ୍ରାର୍ଥନାରେ ଆମମାନଙ୍କୁ ପରମେଶ୍ୱର ଆପଣାର ନିଶ୍ଚିତ ପରିଚୟରେ ଭରସା ଯୁକ୍ତ କରୁଛନ୍ତି ଯେ ଆମମାନେ କୋଉ ପ୍ରକାର ପରିସ୍ଥିତି ଥିବା ସମୟରେ ସେ ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ କଲେ ଏବଂ ଆମମାନଙ୍କ ପ୍ରତିପାଳକ ହେଲେ। ଆମେ ସମସ୍ତେ ନିଶ୍ଚିତ। ଗୋଟେ ଛୋଟ ଛୁଆ ଯେତେବେଳେ, କାହିଁକି ଗୀତ ରଚକ ପ୍ରଥମେ ଲେଖିଲେ ଖାଇବା ବିଷୟରେ? ଖାଇବା ବିଷୟରେ କାହିଁକି ଲେଖିଲେ ନେଇକି ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହବନି ବୋଲି କାହିଁକି କହିଲେ? ଗୋଟେ ଛୋଟ ଛୁଆ ଜନ୍ମ କଣ କରେ? ପ୍ରଥମେ କାନ୍ଦେ। ତାକୁ ଯେତେବେଳେ ଖାଇବା ଦେଇଦେବ, ସେ ତୁନି ପଡ଼ିଯାଏ। ତାକୁ ପ୍ରଥମେ କଣ ଦରକାର? ଜନ୍ମ ହେଲେ ଖାଦ୍ୟ ହିଁ ଦରକାର। ସେ ଜାଣିନି ଆସନ୍ତା ବିପଦ କଣ ଅଛି, ତାକୁ ରୋଗ ହବ କି ବେମାର, ସେ ଜାଣିଛି କି? କିନ୍ତୁ ସେ କାନ୍ଦେ। ଯେତେବେଳେ ତାକୁ କ୍ଷୀର ମିଳିଯାଏ, ସେ ଚୁପ୍ ହେଇଯାଏ। ସେଥିପାଇଁ ଏ ସ୍ଥାନରେ ପବିତ୍ର ଆତ୍ମା ପ୍ରଥମ ଆମମାନଙ୍କୁ ଫିଡିଂ ବିଷୟରେ, ଖାଦ୍ୟ ବିଷୟରେ କରୁଛନ୍ତି। ଆଉ ଆମେ ଦେଖୁଛୁ ଏ ସ୍ଥାନରେ ସେ ଆମମାନଙ୍କୁ କି ପ୍ରକାର କରୁଛନ୍ତି। ସେ ଭଗ୍ନାଙ୍ଗର କ୍ଷତ ବାନ୍ଧନ୍ତି, ପୀଡ଼ିତକୁ ସବଳ କରିବା ଓ ହୃଷ୍ଟପୁଷ୍ଟ ଓ ବଳବାନଙ୍କୁ ସଂହାର କରିବା, ଆମ୍ଭେ ନ୍ୟାୟ ମତେ ସେମାନଙ୍କୁ ପାଳନ କରିବା। ଏଇଟା ଆମମାନଙ୍କ ସଦାପ୍ରଭୁଙ୍କର ମାନେ ପରିଚୟ, ଯାହାକି ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କୁ ଦେଖାନ୍ତି। ଆଜି ତଦ୍ୱାରା ଆମେ ଆପଣାର ବିଷୟରେ ନିଶ୍ଚିତ ଯେ ଆମେ ପରମେଶ୍ୱରଙ୍କ ସନ୍ତାନ ସନ୍ତତି, ତାହାଙ୍କର ଲୋକ, ତାହାଙ୍କର ମେଷ, ତାହାଙ୍କ ଖୁଆଡ଼ର, ତାହାଙ୍କ ପଲ ଆମେ ସମସ୍ତେ। ତେଣୁକରି ଆମମାନଙ୍କର କୌଣସି ବିଷୟରେ ଅଭାବ ହେବ ନାହିଁ।
କିନ୍ତୁ ଗୋଟିଏ ବିଷୟ ଗୀତ ରଚକ ତୁମର କଣ ଲେଖା ଅଛି 3 ପଦର ଶେଷ ପଦରେ, ଧର୍ମ ପଦରେ, ଗୀତ 23 3।
ଧର୍ମ ପଥରେ ସେ ମୋତେ କଢ଼ାଇ ନିଅନ୍ତି।
ଧର୍ମ ପଥରେ କଢ଼େଇ ନିଅନ୍ତି। ବିଶେଷ କରି ମୁଁ ଦେଖୁଥିଲି ଧର୍ମ ପଥରେ କେତେଟା ପଥ ବିଷୟରେ ଖାଲି ମୁଁ କହିଦେବି ଆମମାନଙ୍କୁ, କେବଳ ମୁଁ କହିଦେବି, ତାକୁ ବର୍ଣ୍ଣନା କରିବାର ସମୟ ପ୍ରାର୍ଥନା ଆମେ କରିବା। କ'ଣ ପାଇଁ ପ୍ରାର୍ଥନା କରିବା, ମୁଁ ତାକୁ 4-5 ମିନିଟ୍ ଖଣ୍ଡେ କହିକି ବନ୍ଦ କରିବି। ବିଶେଷ କଥା ହେଉଛି କ'ଣ, ଧର୍ମ ପଥ ଆଉ ଗୋଟେ ମୃତ୍ୟୁଦାୟକ ପଥ। ମାଧ୍ୟମରେ ଲେଖା ହେଇଛି ସଂକୀର୍ଣ୍ଣ ପଥ, ଦୁର୍ଗମ ପଥ, ମାନେ ନେରୋ we ଏବଂ ଡିଫିକଲ୍ଟ we. ଏଟା ହେଉଛି ମାନେ ଧର୍ମପଥ, ମାନେ ରାଇଟ୍ ପାଥ ଲେଖା ହେଇଛି ବା ଧର୍ମ ରାଇଟ୍ we ବି ହେଇପାରିବ। ଆଉ ଆମେ ଦେଖୁଛୁ 4 ପଦରେ ମୃତ୍ୟୁ ଛାୟା ରୂପ ଉପତ୍ୟକା, ସେ ମାନେ ସେଟା ଗୋଟେ ବାଟ ନେଇକି ଉପତ୍ୟକା ବାଟ, ସେ ବାଟ ଦେଇ ମୃତ୍ୟୁ ପରେ ଏ ସମସ୍ତ ବିଷୟ ଦେଇ ଆମମାନଙ୍କୁ ଯିବାକୁ ପଡ଼ିବ। ଯେହେତୁ ଆମମାନଙ୍କୁ ପରମେଶ୍ୱର ପ୍ରତିପାଳକ, ଆମେ ତାଙ୍କର ପଲର ମାନେ ମେଷ ଗୁଡ଼ିକ, ଆମମାନଙ୍କୁ ଏ ସମସ୍ତ ମଧ୍ୟ ଦେଇ ଆମମାନଙ୍କୁ ଯିବା ନିମନ୍ତେ ପବିତ୍ର ଆତ୍ମା ଈଶ୍ୱର ଗାଇଡ଼ କରୁଛନ୍ତି। ତାହା ମାନେ ଆଉ ଦାଉଦ ଜାଣିଥିଲେ, ସେଥିପାଇଁ କହିଲେ ଆଉ ମୁଁ ମାନେ ମୋତେ ଧର୍ମ ପଥରେ କଢ଼େଇ ନିଅ। ଏଇଟା ହେଉଛି ପ୍ରାର୍ଥନା ନେଇକି କଢ଼େଇ ନିଅନ୍ତି, ମାନେ ସେ ରକ୍ଷା କରନ୍ତି, ସେଥିପାଇଁ ସମର୍ଥ। ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି, ଆମର ଉତ୍ତର ଦିଅନ୍ତି। ଆମଙ୍କ ସମ୍ମୁଖରେ ଏ ସମସ୍ତ ବିଷୟ ଅଛି। ସେଥିପାଇଁ ଆମେ ଏଇ 2021ରେ ଆମେ ଆପଣା ବିଷୟରେ ନିଶ୍ଚିତ ଯେ ଆମମାନେ ଏକ ସତ୍ୟ ଜୀବିତ ପରମେଶ୍ୱରଙ୍କ ସନ୍ତାନ ସନ୍ତତି, ତାଙ୍କର ସେଇ ପଲଭୁକ୍ତ, ତାଙ୍କର ଛୋଟ ଛୋଟ ମେଷ ଗୁଡ଼ିକ। ଆମମାନଙ୍କର କୌଣସି ଖାଇବା ପିଇବା ବିଷୟରେ ଅଭାବ ହେବ ନାହିଁ। ସେଥିପାଇଁ ମାଥିଉରେ ମଧ୍ୟ କୁହାଯାଇଛି ଆମମାନଙ୍କୁ ସୁସମାଚାରରେ ଯେ ତୁମେ ପ୍ରାର୍ଥନା କରିବା ସମୟରେ କ'ଣ ଖାଇବ, କ'ଣ ପିଇବ, ଏ ବିଷୟରେ ସମ୍ପୂର୍ଣ୍ଣ ମନା କୁହାହେଇନି। ଅବଶ୍ୟ ଆମର ପ୍ରଭୁ ଶିଖେଇଥିବା ପ୍ରାର୍ଥନା ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର, ସେଟା ହେଉଛି ଆତ୍ମିକ ଭାବରେ ବୁଝାଯାଉଛି, ଯେମିତି ଆମେ ମାନେ ଏ ସମସ୍ତ ପରିସ୍ଥିତିକୁ ଆମେ ମୁକାବିଲା କରିପାରିବା। କିନ୍ତୁ ମାଥିଉରେ ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ କ'ଣ କହୁଛନ୍ତି, ତୁମେ କ'ଣ ଖାଇବ, କ'ଣ ପିନ୍ଧିବ ବା କ'ଣ ପିଇବ, ଏ ବିଷୟରେ ତୁମେ ପ୍ରାର୍ଥନା କର ନାହିଁ। ତାହା କିଏ ଜାଣନ୍ତି? ଆମମାନଙ୍କ ପ୍ରତିପାଳକ ସଦାପ୍ରଭୁ ପରମେଶ୍ୱର। ହାଲେଲୁୟା। ଆମମାନେ କ'ଣ ଦରକାର ସେ ଜାଣନ୍ତି। ଆମମାନଙ୍କର ଏଇ ଯୋଉ ଦୁର୍ଗମ ପଥ, ଏଇ ଯୋଉ ସଂକୀର୍ଣ୍ଣ ପଥ, ଏଇ ଯୋଉ ଧର୍ମ ପଥ, ଏଇ ଯୋଉ ମୃତ୍ୟୁ ରୂପ ଉପତ୍ୟକାର ପଥ, ଏ ବାଟ ଦେଇ।